ଦିନରେ ଗରମ ଗରମ ଖାଇବାକୁ କାହାକୁ ଯେ ଭଲ ନ ଲାଗେ? ଯଦି ଆପଣମାନେ ଶୀତ ଦିନରେ ଖାଇବାର ମଜାକୁ ଆହୁରି ଦୁଇ ଗୁଣ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ତ ଆରାମସେ ଶୀତ ଦିନରେ କୋବି ମିଳିଯାଉଥିବ। କିନ୍ତୁ କିଛି ଜଣ କୋବି ପତ୍ରକୁ ନାଡ଼ିକି ଖାଆନ୍ତି, ଆଉ କିଛି ଜଣ ଖାଆନ୍ତିନି। ଯଦି ଆପଣମାନେ ଶୀତ ଦିନରେ ଖାଇବାର ମଜାକୁ ଆଉ ଦୁଇ ଗୁଣ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଫୁଲକୋବି ନାଡ଼ି ଆଉ ପତ୍ର ଆଉ ଓଲକୋବିର ପତ୍ରରେ ଶାଗ ଭଜା, ଯେଉଁଟାକି ଆପଣମାନଙ୍କୁ ଶୀତ ଦିନରେ ଗରମ ଭାତ ସହିତ ଆଉ ଗରମ ଦିନରେ ପଖାଳ ସହିତ ଖାଇବାର ମଜାକୁ ଦୁଇ ଗୁଣ ବଢ଼ାଇଦେବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି ନେଇଛି ଫୁଲକୋବିର ନାଡ଼ି ଆଉ ପତ୍ରକୁ, ତାକୁ ପୁରା ଛୋଟ ଛୋଟ କରିକିନା ମୁଁ କାଟି ଦେଇଛି ଆଉ ଧୋଇକିନା ପାଣିରୁ ଛାଣିକି ପାଣି ଗଡ଼େଇକି ରଖିଦେଇଛି। ତା ସହିତ ନେଇଛି ଓଲକୋବିର ପତ୍ର, ତାକୁ ମଧ୍ୟ ପତଲା ପତଲା କରି କାଟି ଦେଇଛି। ତା ସହିତ କଞ୍ଚା ଲଙ୍କା ନେଇଛି ଚାରୋଟି ବଡ଼ ବଡ଼ ସାଇଜ୍ର। ଆଉ ଏଥିରେ କଞ୍ଚା ଲଙ୍କାର ଟେଷ୍ଟ ବହୁତ ଭଲ ଲାଗିବ। କଞ୍ଚା ଲଙ୍କା ଦେଲେ ୟାର ଟେଷ୍ଟଟା ଆହୁରି ଦୁଇ ଗୁଣ ବଢ଼ିଯିବ। ପ୍ରଥମେ ମୁଁ ଏଠି ଗୋଟେ କଢ଼େଇକୁ ଗରମ କଲି। ଗରମ କଲା ପରେ ସେଥିରେ ସୋରିଷ ତେଲ 2-3 ଚାମଚ ପକାଇଦେଲି। ସୋରିଷ ତେଲ ଭଲସେ ଗରମ ହେବାକୁ କିଛି ସମୟ ଛାଡ଼ିଦେବା। ତାପରେ ଏଠି ମୁଁ ସୋରିଷକୁ ଏଠି ହାଫ୍ ଚାମଚ ଦେଇଛି। ସୋରିଷ ଫୁଟିବା ପରେ ଶୁଖିଲା ନାଲି ଲଙ୍କାକୁ ଚାରୋଟି ଛିଣ୍ଡେଇକିନା ପକାଇଛି। ଆଉ ସେଥିରେ ଏବେ ଦେଖନ୍ତୁ, ରସୁଣକୁ ଛେଚିକିନା ସେଥିରେ ମୁଁ ପକାଇଦେଲି। ଆଉ ରସୁଣକୁ କିଛି ସମୟ ପାଇଁ ଭାଜିବା, କିନ୍ତୁ ରସୁଣକୁ ଅଧିକ ସମୟ ଭାଜିବାନି, ରସୁଣ ଯେମିତି କଞ୍ଚା କଞ୍ଚା ଥିବ। ତ ଏବେ ଦେଖନ୍ତୁ, ପ୍ରଥମେ ମୁଁ ଫୁଲକୋବି ନାଡ଼ି ଆଉ ପତ୍ରକୁ ସେଥିରେ ପକାଇ ଦେଉଛି। ବର୍ତ୍ତମାନ ସେଥିରେ ଲୁଣ ପକାଇଦେଲି। ଲୁଣ ଅଳ୍ପ ମାତ୍ରାରେ ପକାଇଛି, କାହିଁକିନା ପଛରେ ଓଲକୋବି ପତ୍ର ଏଥିରେ ପକାଯିବ, ତ ସେଥିପାଇଁ ଅଳ୍ପ ଲୁଣ ଏଥିରେ ଦେଇକିନା ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଚଲେଇଦେଲି। ତାପରେ ଏହାକୁ କିଛି ସମୟ ଘୋଡ଼େଇକିନା ରଖିଦେଲି। ତ ମଝିରେ ମଝିରେ ଏହାକୁ ଭଲସେ ଏମିତି କାଢ଼ିକିନା ଘୋଡ଼ା ଚଲେଇ ଦେଉଥିବା ଆଉ ଯେମିତି ଏଇଟା ସିଝିବାକୁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇଟା ଅଧାରୁ ଅଧିକ ସିଝି ଯାଇଛି। ତ ଏବେ ଯେଉଁ ଓଲକୋବିର ପତ୍ରକୁ ମୁଁ କାଟିକି ରଖିଥିଲି, ତାକୁ ଏଥିରେ ମୁଁ ଏବେ ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ହାଇ କରିଦେବି କିଛି ସମୟ ପାଇଁ, କାହିଁକିନା ଓଲକୋବିର ପତ୍ରରେ ଯେଉଁ ପାଣି ଅଂଶ ଥିବ, ସେଇଟା ଜଲ୍ଦି ଜଲ୍ଦି ମରିଯିବ। ଆଉ ଏଇଠି ଏବେ ଦେଖନ୍ତୁ, ୟା ଦେହରେ ପାଣି ଅଂଶ ଯେଉଁ ଥିଲା, ପାଣି ଅଂଶ ମରିଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ଲୋ କରିଦେବି। କଞ୍ଚା ଲଙ୍କାକୁ ଆପଣ ଚାହିଁଲେ ତାକୁ ଚିରା ଗଡ଼େଇକିନା, ମାନେ ମଝିରୁ କାଟିକିନା ଆକୁ ଦେହରେ ପକାଇ ଦେଇପାରିବେ, ନହେଲେ ସେମିତି ମଧ୍ୟ ଆପଣ ପକାଇ ଦେଇପାରନ୍ତି। ଏବେ କଞ୍ଚା ଲଙ୍କାକୁ ସେଥିରେ ମୁଁ ପକାଇ ସାରିଲା ପରେ ଭଲସେ କିଛି ସମୟ ପାଇଁ ଚଲେଇ ଦେବି। ତାପରେ ତାକୁ ମୁଁ ଘୋଡ଼େଇ ଦେବି। ବର୍ତ୍ତମାନ ଦେଖନ୍ତୁ, ଏବେ ମୁଁ ଘୋଡ଼ା କାଢ଼ିଦେଲି। ଘୋଡ଼ା କାଢ଼ିଲା ପରେ ଏବେ ଦେଖିପାରୁଥିବେ, ଶାଗ ଭଲସେ ହେଇଯାଇଛି ଆଉ ଫୁଲକୋବିର ନାଡ଼ି ମଧ୍ୟ ଭଲସେ ସିଝି ଯାଇଛି। ଆଉ ଅଧା ରସୁଣ ଛେଚା ରଖିଥିଲି, ସବୁ ହେଇସାରିଲା ପରେ ଲାଷ୍ଟକୁ ମୁଁ ଏଟାକୁ ପକାଇ ଦେଇ ଗୋଳେଇ ଦେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେଲି। ଏବେ ଘୋଡ଼ା କାଢ଼ିକି ଚଲେଇ ଦେଇ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ଏବେ ଦେଖନ୍ତୁ, ଶାଗ ଭଜା ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା, ନିଶ୍ଚିତ କମେଣ୍ଟସ୍ କରିବେ।